ନମସ୍କାର। ଆଜି ଫେବୃଆରୀ ମାସ 9 ତାରିଖ, ଗୁରୁବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ମଣ୍ଡି ବ୍ୟବସ୍ଥାର ପୋଳ ଖୋଳିଦେଲେ ସମବାୟ ସମିତିର ରେଜିଷ୍ଟ୍ରାରଙ୍କର ରିପୋର୍ଟ। ଦିନକୁ ଦିନ ଦୁର୍ବଳ ହେଉଛି ରାଜ୍ୟର ମଣ୍ଡି ଓ ପିଣ୍ଡି ଭିତ୍ତିଭୂମି। 9 ମାସ ମଧ୍ୟରେ ସ୍ଥିତି ବଦଳିବା ଅପେକ୍ଷା ଆହୁରି ଖରାପ ହେଉଛି। ରିପୋର୍ଟ କହୁଛି, ଓଡ଼ିଶା ସରକାର ଉଭୟ ଖରିଫ ଓ ରବି ଋତୁରେ 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରୁଥିବା ବେଳେ ମାତ୍ର 2,76,810 ମେଟ୍ରିକ୍ ଟନ୍ ଧାନ ସଂରକ୍ଷଣ ପାଇଁ ବ୍ୟବସ୍ଥା ରହିଛି। 9 ମାସ ତଳେ ରାଜ୍ୟରେ 917ଟି ପିଣ୍ଡିର ବ୍ୟବସ୍ଥା ରହିଥିବା ବେଳେ ବର୍ତ୍ତମାନ ଏହା 692କୁ ଖସି ଆସିଛି। ତେବେ ରାଜ୍ୟରେ 3 ଲକ୍ଷ 60 ମେଟ୍ରିକ୍ ଟନ୍ ଧାନ ସଂରକ୍ଷଣ ସୁବିଧା ରହିଥିବା ବେଳେ ବର୍ତ୍ତମାନ ଏହା 2,76,810 ମେଟ୍ରିକ୍ ଟନ୍ ଧାନ ସଂରକ୍ଷଣ କରୁଛନ୍ତି। ବିଜେଡି ନିର୍ବାଚନୀ ଇସ୍ତିହାରରେ ରାଜ୍ୟରେ ସବୁ ପଞ୍ଚାୟତରେ ମଣ୍ଡି ବ୍ୟବସ୍ଥା କରିବାକୁ କହିଥିବା ବେଳେ 8 ବର୍ଷ ପରେ ବି ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ଓଡ଼ିଶାରେ ମଣ୍ଡି ଓ ପିଣ୍ଡିର ଭିତ୍ତିଭୂମି ଦୁର୍ବଳ ହେଉଛି ବୋଲି ସମବାୟ ସମିତି ରେଜିଷ୍ଟ୍ରାରଙ୍କର ରିପୋର୍ଟରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାପାଳ ଅଫିସ ଆଗରେ ଜମାକାରୀଙ୍କ ବିକ୍ଷୋଭ। ସାହାରା ଓ ଅନ୍ୟାନ୍ୟ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ଅର୍ଥ ରାଶି ତୁରନ୍ତ ଫେରସ୍ତ ଦାବିରେ ବିକ୍ଷୋଭ ସହ ଧାରଣା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖବର ଅନୁଯାୟୀ, ସାହାରା ଓ ଅନ୍ୟାନ୍ୟ ସଂସ୍ଥା ରାଜ୍ୟର ଲକ୍ଷ ଲକ୍ଷ ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ଅର୍ଥରାଶି ଜମା କରାଇଥିଲେ। ହେଲେ ଏବେ ଆଉ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରୁନାହାନ୍ତି କମ୍ପାନୀ। 8ରୁ 9 ବର୍ଷ ହେବ ଟଙ୍କା ନ ପାଇ ଜମାକାରୀମାନେ ଅତିଷ୍ଠ ହୋଇଗଲେଣି। ଶେଷରେ ନିଜ ଅର୍ଥରାଶିକୁ ଫେରସ୍ତ ପାଇବା ଦାବିରେ ଛତ୍ରପୁର ଉପର ବସଷ୍ଟାଣ୍ଡ ଛକରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ଗଣସତ୍ୟାଗ୍ରହ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକେ ଧାରଣାରେ ବସିଛନ୍ତି। ଜମା ହୋଇଥିବା ରାଶି ଉପରେ ସୁଧହାର ଯୋଡ଼ି ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆଉ ଏକ ଖୁସି ଖବର। ଆଗକୁ ରାଜ୍ୟରେ ଆତଙ୍କବାଦୀ ଓ ମାଓବାଦୀଙ୍କ ଆକ୍ରମଣ ଉପରେ ଲାଗିବ ରୋକ। ରାଜ୍ୟରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଏହି ଶାଖାର ପରିସୀମା ଓଡ଼ିଶା ସମେତ କିଛି ପଡ଼ୋଶୀ ରାଜ୍ୟରେ ରହିବ। ରାଜ୍ୟରେ ଶାଖା ଖୋଲିବା ନେଇ ପୂର୍ବରୁ ଏନ୍ଆଇଏ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ରାଜ୍ୟରେ ଶାଖା ଖୋଲିବା ପାଇଁ ଏ କେନ୍ଦ୍ରୀୟ ସଂସ୍ଥା ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ନିକଟରେ ଏନ୍ଆଇଏର ଏକ ଟିମ୍ ରାଜଧାନୀ ଭୁବନେଶ୍ୱର ଗସ୍ତ କରି ରାଜ୍ୟ ଗୃହ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ବେଆଇନ କାର୍ଯ୍ୟକଳାପ ଓ ମାଓବାଦୀ ସମସ୍ୟା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ତେବେ ଓଡ଼ିଶାରେ ଶାଖା ଖୋଲିବା ବିଭିନ୍ନ ଦୃଷ୍ଟିକୋଣରୁ ଜରୁରୀ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚଳିତ ବର୍ଷ ବଜେଟରେ ଧାନ କ୍ରୟ କ୍ଷେତ୍ରରେ 20,000 କୋଟି ଟଙ୍କାର ବୃହତ ରାଶି ହ୍ରାସ କରିଛନ୍ତି। ସ୍ୱାମୀନାଥନ କମିଶନ ରିପୋର୍ଟ ସୁପାରିଶ କାର୍ଯ୍ୟକାରିତା ବିଷୟ ବି ଭୁଲି ଯାଇଛନ୍ତି। ତେବେ 20,000 କୋଟି ଟଙ୍କା ହ୍ରାସ ଯୋଗୁଁ କୃଷକମାନେ ସେମାନଙ୍କର ଏମ୍ଏସ୍ପି ପାଇବାରେ ଅସମର୍ଥ ହେବେ ଏବଂ ଧାନ କିଣା କ୍ରମଶଃ ହ୍ରାସ ପାଇବ। ଏହା ଓଡ଼ିଶାର କୃଷକଙ୍କୁ ପ୍ରଭାବିତ କରିବ ଏବଂ ସେମାନଙ୍କର ଜୀବିକା ଉପରେ ଗଭୀର ପ୍ରଭାବ ପକାଇବ ବୋଲି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଦଳୀୟ କାର୍ଯ୍ୟାଳୟଠାରେ ମଙ୍ଗଳବାର ଏକ ଖବରଦାତା ସମ୍ମିଳନୀରେ ପ୍ରସନ୍ନ କହିଛନ୍ତି, ବଜେଟରେ ଅର୍ଥ ହ୍ରାସ ଯୋଗୁଁ କେନ୍ଦ୍ର ଏମ୍ଏସ୍ପିକୁ ଦେଢ଼ ଗୁଣା ବୃଦ୍ଧି କରିବ ନାହିଁ। ଆଉ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଚାଷୀଙ୍କ ଦାବି ଅନୁଯାୟୀ ଓଡ଼ିଶା ବିଧାନସଭାରେ ପାରିତ ସର୍ବସମ୍ମତ ପ୍ରସ୍ତାବକୁ ମଧ୍ୟ ପୁଣି ଥରେ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଛି, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଦୁଃଖ ଓ ଯନ୍ତ୍ରଣା ପାଇବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 16 ତାରିଖରେ ପଦ୍ମପୁର ଗସ୍ତରେ ଯିବେ। ଏଥିପାଇଁ ଉଭୟ ପ୍ରଶାସନ ଓ ବିଜେଡି ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଓ ପଦ୍ମପୁରର ଚାଷୀଙ୍କୁ ବୀମା ରାଶି ପ୍ରଦାନର ଦୁଇଟି ଯାକ ଦାବିକୁ ଉପନିର୍ବାଚନ ବେଳେ ଶାସକ ବିଜେଡି ଗ୍ରହଣ କରିବା ସହ ନିଜର ଉନ୍ନତ ରଣନୀତି ଯୋଗୁଁ ଦଳୀୟ ପ୍ରାର୍ଥୀଙ୍କୁ 42,000 ଭୋଟ ବ୍ୟବଧାନରେ ବିଜୟୀ କରାଇ ପାରିଥିଲା। ପଦ୍ମପୁରବାସୀ ରେକର୍ଡ ପରିମାଣର ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବିଜୟୀ କରିଥିବାରୁ ଆସନ୍ତା 16 ତାରିଖରେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚଳିତ ବର୍ଷ ପାଇଁ ସିଭି ରମଣ ସମ୍ମାନ ଚୟନ ପରିଷଦ ଓଡ଼ିଶା ତରଫରୁ ବିଜ୍ଞାନ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରିଜଣ ଓଡ଼ିଆ ବିଜ୍ଞାନୀଙ୍କୁ ସିଭି ରମଣ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ପୁରସ୍କାର ଦିଆଯିବ ବୋଲି ପରିଷଦର ମହାସଚିବ ଡକ୍ଟର ବିଶ୍ୱଜିତ ପ୍ରଧାନ ଘୋଷଣା କରିଛନ୍ତି। ଏମାନଙ୍କ ଭିତରୁ ବିଶିଷ୍ଟ ଗଣିତଜ୍ଞ ତଥା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ସ୍ୱାଧୀନ ପଟ୍ଟନାୟକଙ୍କୁ ବିଜ୍ଞାନ ରତ୍ନ ସମ୍ମାନ, ଫକୀରମୋହନ ବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଶିବପ୍ରସାଦ ଅଧିକାରୀଙ୍କୁ ବରିଷ୍ଠ ବୈଜ୍ଞାନିକ ସମ୍ମାନ, ଜର୍ମାନର ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟର ଯୁବ ରାସାୟନିକ ବିଜ୍ଞାନୀ ଡକ୍ଟର ଶେଷ କିଷାନଙ୍କୁ ସିଭି ରମଣ ଯୁବ ବୈଜ୍ଞାନିକ ପୁରସ୍କାର ପ୍ରଦାନ କରାଯିବ। ଏଥିସହିତ ପୁନେସ୍ଥିତ ଆଇଜରରେ ଗବେଷଣାରତ ଥିବା ଛାତ୍ର ଯୀଶୁ ଦାସଙ୍କୁ ବିଜ୍ଞାନ ଜ୍ୟୋତି ସମ୍ମାନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଜି ଲୋକସଭାରେ ସାଂସଦ ସୁରେଶ ପୂଜାରୀଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଆଇନ ମନ୍ତ୍ରୀ ଶ୍ରୀ ରିଜିଜୁ କହିଛନ୍ତି ଯେ ଓଡ଼ିଶା ସରକାର ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଭାଗରେ ସ୍ଥାୟୀ ବେଞ୍ଚ ସ୍ଥାପନ ନିମନ୍ତେ ଦାବି ଜଣାଇଛନ୍ତି, କିନ୍ତୁ ଏନେଇ କୌଣସି ବିସ୍ତୃତ ପ୍ରସ୍ତାବ ଦେଇନାହାନ୍ତି। ହାଇକୋର୍ଟଙ୍କ ସହ ଏ ସମ୍ପର୍କରେ ଆଲୋଚନା କରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଗତବର୍ଷ ଏପ୍ରିଲ ମାସରେ ସେ ନିଜେ ଏନେଇ ଚିଠି ମଧ୍ୟ ଲେଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନି। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରି ଭିତ୍ତିଭୂମି ସୁବିଧା ଓ ବଜେଟ୍ ଆଦି ସମ୍ପର୍କରେ ବିସ୍ତୃତ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ହାଇକୋର୍ଟଙ୍କ ସହମତି ସହ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଆଧାରରେ ହିଁ କେନ୍ଦ୍ର ସରକାର ପଦକ୍ଷେପ ନେବେ ବୋଲି ଶ୍ରୀ ରିଜିଜୁ କହିଛନ୍ତି। ପରବର୍ତ୍ତୀ ଖବର, କର୍ମଜୀବୀ କିନ୍ନରଙ୍କ ମୁଣ୍ଡକୁ ଛାତ ଯୋଗାଇବେ ରାଜ୍ୟ ସରକାର। ୱାର୍କିଂ ହଷ୍ଟେଲ ଢାଞ୍ଚାରେ ଘର ନିର୍ମାଣ କରି କିନ୍ନରଙ୍କ ରହଣି ବ୍ୟବସ୍ଥା କରାଯିବ। ଓଡ଼ିଶାର ବିଭିନ୍ନ ସହରାଞ୍ଚଳରେ ବର୍ତ୍ତମାନ ବହୁ କିନ୍ନର ପୌର ସଂସ୍ଥା ସହିତ ଅନୁବନ୍ଧିତ ହୋଇ କାର୍ଯ୍ୟ କରୁଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ରହି କାର୍ଯ୍ୟ କରୁଥିବା ଏ କିନ୍ନରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଖୁବ୍ ଶୀଘ୍ର ଏହି ଯୋଜନା ଘୋଷଣା କରିବା ପାଇଁ ଓଡ଼ିଶା ସରକାର ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ପୁରୀରେ ଏହି କର୍ମଜୀବୀ ହଷ୍ଟେଲ ନିର୍ମାଣ କରାଯିବ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ନିଗମ ସଂସ୍ଥା ଏହି ପ୍ରକଳ୍ପ ସମ୍ପର୍କରେ ଡିପିଆର୍ ପ୍ରସ୍ତୁତ କରିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ଋଣକାରୀଙ୍କୁ ଝଟକା ଦେଲା ଆରବିଆଇ। ପୁଣି ବଢ଼ିଲା repo rate. 25 basis point repo rate ବୃଦ୍ଧି ପାଇଛି। ମନିଟାରୀ ପଲିସିର ବୈଠକ ପରେ ସୂଚନା ଦେଇଛନ୍ତି RBI governor Shaktikanta Das. Reserve bank of India ଲଗାତାର ଷଷ୍ଠ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛନ୍ତି। ରେପୋ ରେଟ୍ 0.25% ବୃଦ୍ଧି ପରେ 6.25 ପ୍ରତିଶତରୁ ବୃଦ୍ଧି ପାଇ 6.50 ପ୍ରତିଶତରେ ପହଞ୍ଚିଛି। ରେପୋ ରେଟ୍ ବୃଦ୍ଧି ଯୋଗୁଁ ସମସ୍ତ ପ୍ରକାର ଲୋନ୍ ଇଏମ୍ଆଇ ବୃଦ୍ଧି ପାଇବ। ବିଶେଷ କରି କାର୍, ହୋମ୍ ଲୋନ୍ ଓ ପର୍ସନାଲ ଲୋନ୍ ମହଙ୍ଗା ହେବ। ସେହିପରି 2023-24 ଆର୍ଥିକ ବର୍ଷରେ ମହଙ୍ଗା ଦର 4% ବୃଦ୍ଧି ପାଇବ ବୋଲି ଆରବିଆଇ ମନିଟାରୀ ପଲିସି ବୈଠକରେ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ସଦର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। 15 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକିଲେ ବାପା ଓ ମା। ଘଟଣାଟି ଘଟିଛି ଜଗତସିଂହପୁର ସଦର ମୁଣ୍ଡାସାହି ଅଞ୍ଚଳରେ। 15 ଦିନର ଶିଶୁପୁତ୍ରକୁ ବିକିଥିବା ନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଜିଲ୍ଲା ଚିଲଡ୍ରେନ୍ ହେଲ୍ପଲାଇନ୍। ଏହି ଘଟଣା ସମ୍ବନ୍ଧରେ ଜାଣିବା ପରେ ଜଗତସିଂହପୁର ସଦର ପୋଲିସ ନିକଟରେ ଅଭିଯୋଗ କରିଥିଲା ଚାଇଲ୍ଡ ହେଲ୍ପଲାଇନ୍। ତେବେ ଘଟଣାଟି ଜଗତସିଂହପୁର ପୋଲିସର ହସ୍ତଗତ ହେବା ପରେ ଚାଇଲ୍ଡ ଲାଇନ୍ ଓ ପୋଲିସର ମିଳିତ ଉଦ୍ୟମରେ ସଦର ଅଞ୍ଚଳର ଜଣେ ବ୍ୟକ୍ତି ଶିଶୁପୁତ୍ରକୁ କିଣିଥିବା ସୂଚନା ପାଇ ଚଢ଼ାଉ କରାଯାଇ ଶିଶୁପୁତ୍ରଟିକୁ ଉଦ୍ଧାର କରାଯିବା ସହିତ କିଣିଥିବା ବ୍ୟକ୍ତି ସମେତ ବିକ୍ରି କରିଥିବା ବ୍ୟକ୍ତି ଉଭୟଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କର ରାଶିକୁ ବୃଦ୍ଧି କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହା କହିଛନ୍ତି। ବର୍ତ୍ତମାନ ଏହି ଯୋଜନା ଅନୁଯାୟୀ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା, ପ୍ରତ୍ୟେକ 2000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ବିବୃତ୍ତିରେ ଘୋଷଣା କରିଛନ୍ତି ଯେ କଏନ୍ ପାଇଁ ମଧ୍ୟ ଭେଣ୍ଡିଂ ମେସିନ୍ ଅର୍ଥାତ୍ ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ଭଳି କଏନ୍ ମଧ୍ୟ ଉଠାଇ ପାରିବେ ଗ୍ରାହକ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା ଅନୁସାରେ, reserve bank of India QR code ଆଧାରିତ କଏନ୍ ଭେଣ୍ଡିଂ ମେସିନ୍ କିମ୍ବା କ୍ୟୁସିଭିଏମ୍ ଲଞ୍ଚ କରିଛନ୍ତି। ଏହି ମେସିନ୍ ପାଇଲଟ ପ୍ରୋଜେକ୍ଟ ଭାବରେ 12ଟି ସହରରେ ଆରମ୍ଭ ହେବ। ଏହି ମେସିନରେ କେହି ବି ଗ୍ରାହକ ନିଜ ୟୁପିଆଇ ଆପ୍ ଦ୍ୱାରା ଏଥିରେ ଲାଗିଥିବା କ୍ୟୁଆର୍ କୋଡକୁ ସ୍କାନ କରି କଏନ୍ ବାହାର କରିପାରିବେ ଏବଂ ତାଙ୍କ ଆକାଉଣ୍ଟରୁ ଏହି ଟଙ୍କା କଟିଯିବ। ଯେଉଁଭଳି ଭାବରେ ଆପଣ ଏଟିଏମ୍ରୁ ନୋଟ୍ କାଢୁଛନ୍ତି, ସେହିଭଳି କଏନ୍ କାଢ଼ିପାରିବେ। ଏହାର ପାଇଲଟ ପ୍ରୋଜେକ୍ଟର ସଫଳତା ଆଧାରରେ ଆରବିଆଇ ଏହି ଯୋଜନାକୁ ଆଗକୁ ବଢ଼ାଇବ। ଏହାକୁ ନେଇ ବ୍ୟାଙ୍କମାନଙ୍କୁ ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଲୋକସଭାରେ କଂଗ୍ରେସକୁ ଧୂଳେଇ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2004ରୁ 2014 ଗୋଟିଏ ଦଶକ ପୁରା ଘୋଟାଲାରେ ବୁଡ଼ିଥିଲା। 2010 କମନୱେଲ୍ଥ ଗେମ୍ ଘୋଟାଲା ଦେଶକୁ ବଦନାମ କରିଦେଲା। ଟେଲିକମ୍ ସଂସ୍କାର ଆଣିବା ନାଁରେ 2G scam କରିଦେଲେ। କୋଇଲା ଘୋଟାଲା ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଲା। ପୁରା ଦେଶ 10 ବର୍ଷ ଯାଏଁ ଆତଙ୍କୀଙ୍କ ଅମରାବତୀ ପାଲଟିଗଲା। ଡିଫେନ୍ସ ଡିଲ୍, ହେଲିକପ୍ଟର ଘୋଟାଲା ସାରା ଦେଶକୁ ନିନ୍ଦିତ କଲା। 2004ରୁ 2014 10 ବର୍ଷ ଯାଏଁ କଳା ଦଶକ ଥିଲା ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଇ 10 ବର୍ଷ କ୍ଷତିର ଦଶକ ଥିଲା କହିଲେ ପ୍ରଧାନମନ୍ତ୍ରୀ। ବିଗତ 9 ବର୍ଷରେ ଭାରତ ଲସ୍ ଅଫ୍ ଡିକେଡ୍ରୁ ଡିକେଡ୍ ଅଫ୍ ଇଣ୍ଡିଆ ହୋଇଛି। ବହୁତ ବିଭକ୍ତ ବିରୋଧୀଙ୍କୁ କେବଳ ଇଡି ଏକାଠି କରିପାରିଛି। ଅନ୍ୟପଟେ ଆଜି ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି। ମହାମାରୀର ସଫଳ ମୁକାବିଲା ସାରା ବିଶ୍ୱର ନଜର ବଦଳାଇ ଦେଇଛି। ବିଶ୍ୱର ସର୍ବବୃହତ ଟିକା ଅଭିଯାନ ଭାରତ ସଫଳତାର ସହ କରିଛି। ସାରା ଦେଶର 100 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଟିକା ଦିଆଯାଇଛି। କେବଳ ଦେଶବାସୀ ନୁହେଁ, 150 ଦେଶକୁ ଆମେ ଟିକା ଯୋଗାଇଛି ଭାରତ। ପୁରା ତାକତ ସହ ଭାରତ ଏବେ ଆଗେଇ ଚାଲିଛି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ନାଗରିକତ୍ୱ ଆଇନ ଅନୁଯାୟୀ ଭାରତର ନାଗରିକତ୍ୱ ପ୍ରଦାନ ଲାଗି କେନ୍ଦ୍ର ସରକାର ନଅ ରାଜ୍ୟର 31 ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଙ୍ଗଳବାର ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି। ଜିଲ୍ଲା ସ୍ତରରେ ବିଦେଶୀମାନଙ୍କୁ ଆବେଦନଗୁଡ଼ିକୁ ଯାଞ୍ଚ କରାଯାଇ ନାଗରିକତ୍ୱ ପ୍ରଦାନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ପୋଲିସ ଫୋର୍ସ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ 83,000ରୁ ଅଧିକ ପଦବୀ ଖାଲି ଅଛି। ଏନେଇ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ସୂଚନା ଦେଇଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ସେଣ୍ଟ୍ରାଲ ପୋଲିସ ଫୋର୍ସ ଏବଂ ଆସାମ ରାଇଫଲ୍ସରେ ମୋଟ 1,15,237ଟି ପଦବୀ ମଞ୍ଜୁର ହୋଇଛି। ଏଥିମଧ୍ୟରୁ 83,127ଟି ପଦବୀ ଖାଲି ଅଛି। ଏହି ନିଯୁକ୍ତି ବିଭିନ୍ନ ପର୍ଯ୍ୟାୟରେ କରାଯିବ। ଏହାର ପ୍ରକ୍ରିୟା କେବଳ 2023-24ରେ ଶେଷ ହେବ ଭଳି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା 15 ଫେବୃଆରୀ 2023ରୁ ଆରମ୍ଭ ହେବ। ସିବିଏସ୍ଇ ଆଡମିଟ୍ କାର୍ଡ 2023 ପାଇଁ ଛାତ୍ରଛାତ୍ରୀ ସ୍କୁଲ କିମ୍ବା ୱେବସାଇଟରୁ ଡାଉନଲୋଡ କରିପାରିବେ। ପରବର୍ତ୍ତୀ ଖବର, ଦେଶର ସମସ୍ତ ସରକାରୀ ଡାକ୍ତରଖାନାରେ ସରକାର ଏକୀକୃତ ଔଷଧ କେନ୍ଦ୍ର ଖୋଲିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ କହିଛନ୍ତି। ଏଥିରେ ଉଭୟ ଆୟୁର୍ବେଦ ଏବଂ ଆଧୁନିକ ଔଷଧ ବ୍ୟବହାର କରି ରୋଗୀମାନଙ୍କୁ ଚିକିତ୍ସା କରାଯିବ। ନୂଆଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ମିଳିତ ଏକୀକୃତ ଔଷଧ କେନ୍ଦ୍ରର ଉଦ୍ଘାଟନ କରି ଡକ୍ଟର ମାଣ୍ଡବ୍ୟ ଏହା କହିଛନ୍ତି। ସେ କହିଛନ୍ତି, ଯେତେବେଳେ କୌଣସି ଦେଶର ଲୋକମାନେ ସୁସ୍ଥ ରହିବେ, ସେତେବେଳେ ସେହି ଦେଶ ସମୃଦ୍ଧ ହେବ। ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି, ଆୟୁର୍ବେଦ ଏବଂ ଆଧୁନିକ ଔଷଧ ମାଧ୍ୟମରେ ଏକୀକୃତ ଔଷଧ କେନ୍ଦ୍ରରେ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଉଭୟ ସ୍ୱାସ୍ଥ୍ୟ ଏବଂ ଆୟୁଷ ମନ୍ତ୍ରାଳୟ ମିଳିତ ହୋଇଛନ୍ତି।
ପରବର୍ତ୍ତୀ ଖବର, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ନିକଟରେ ଆରମ୍ଭ ହୋଇଥିବା ଅମୃତ ଭାରତ ଷ୍ଟେସନ ଯୋଜନାରେ ସାରା ଦେଶରେ 1275ଟି ରେଳ ଷ୍ଟେସନର ନବୀକରଣ ଏବଂ ଆଧୁନିକୀକରଣ କରାଯିବା ପାଇଁ ଯୋଜନା ହୋଇଛି। ଆଜି ଲୋକସଭାରେ ଏକ ଲିଖିତ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ମଲ୍ଟିମୋଡାଲ ଇଣ୍ଟିଗ୍ରେସନ, ସହରର ଉଭୟ ପାର୍ଶ୍ୱରେ ଷ୍ଟେସନ ନିର୍ମାଣ ଏବଂ ଏକୀକରଣ ଯୋଜନା ରହିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ 12 ପ୍ରକାର, ମଧ୍ୟପ୍ରଦେଶରେ 7 ପ୍ରକାର ଏବଂ ଓଡ଼ିଶାରେ ସର୍ବାଧିକ 14 ପ୍ରକାର ଆଦିମ ଜନଜାତି ଅଛନ୍ତି। ଏହା ସତ୍ତ୍ୱେ ଗତ 5 ବର୍ଷ ଧରି ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଆଦିମ ଜନଜାତିଙ୍କ ପାଇଁ ଅନୁଦାନ ଯେତେ ମିଳିଛି, ଓଡ଼ିଶାକୁ କେବେ ବି ସେତିକି ମିଳିପାରିନାହିଁ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଦିମ ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 15,000 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରାଯାଇଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଥିରୁ ଓଡ଼ିଶାର ଭାଗ କେତେ ରହିବ? ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ପରେ ଚଳିତ ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଦିମ ଜନଜାତି ବା ପିଭିଟିଜିଙ୍କ ପାଇଁ ଏତେ ବଡ଼ ବିପୁଳ ପରିମାଣରେ ବଜେଟ୍ ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ 3 ବର୍ଷ ମଧ୍ୟରେ ଘର, ସ୍ୱଚ୍ଛ ପାଣି, ଶିକ୍ଷା, ରାସ୍ତା, ଜୀବିକା ଏବଂ ଟେଲିକମ୍ କ୍ଷେତ୍ରରେ ଖର୍ଚ୍ଚ ହେବ। ଅନ୍ୟପଟରେ ଓଡ଼ିଶା ସରକାର 2016ରୁ 2024 ପର୍ଯ୍ୟନ୍ତ ଓପିଲିପି ପ୍ରକଳ୍ପ ଜରିଆରେ ପିଭିଟିଜିଙ୍କ ପାଇଁ 711 କୋଟି ଟଙ୍କାର ଋଣ ୟୁଏନ୍ ଠାରୁ ନେଇଛନ୍ତି। ଓପିଲିପି ନିର୍ଦ୍ଦେଶକ ପି ଅର୍ଥନାରୀଙ୍କ ସୂଚନା ଅନୁସାରେ, ପ୍ରତିବର୍ଷ ଓଡ଼ିଶାକୁ କେନ୍ଦ୍ର ପକ୍ଷରୁ ଆଦିମ ଜନଜାତିଙ୍କ ବିକାଶ ପାଇଁ ମାତ୍ର 10ରୁ 12 କୋଟି ଟଙ୍କା ମିଳିଥାଏ। ତେଣୁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ଖବର। ଆଗକୁ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍।